ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୋର ବ୍ଲଗ୍ ବହୁତ ଦିନ ହେଲା ବନ୍ଦ ହେଇଯାଇଛି, କାରଣ ତା'ର ବହୁତ ସାରା କାରଣ ଅଛି। ତ ସେଇଟାକୁ ମୁଁ ଏବେ କହୁଛି ଆପଣମାନଙ୍କୁ କ'ଣ ପାଇଁ ମୋ ବ୍ଲଗ୍ ଆସୁନଥିଲା। ତ ପୁଣି ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଏଇଟା କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ମୋର ବ୍ଲଗ୍ଟା କାହିଁକି ଆସୁନଥିଲା। ଫ୍ରେଣ୍ଡସ୍, ମୁଁ ଆଜି କହିବି ମୋର ବ୍ଲଗ୍ କାହିଁକି ଆସୁନଥିଲା ଆଉ ମୋର ଲାଷ୍ଟ ବ୍ଲଗ୍ କେଉଁ ଦିନ ଥିଲା। ତ ମୋର ଫ୍ରେଣ୍ଡସ୍, ଲାଷ୍ଟ ବ୍ଲଗ୍ ଥିଲା ଶ୍ରୀଗୁଣ୍ଡିଚାରେ ଯାଇଥିଲୁ ଆମେ ଦୁଇ ଭାଇ, ସେଇଠୁ ମୋର ବ୍ଲଗ୍ଟି ଏଣ୍ଡ କରିଦେଇଥିଲି। ତ ତାପରଠୁ ମୁଁ ବ୍ଲଗ୍ ପକାଇ ପାରୁନଥିଲି, କାହିଁକିନା ମୋତେ ଟାଇମ୍ ହିଁ ହୁଏନି। ତାପରେ ଏଇଠି ରିସେଣ୍ଟଲି 4 ଦିନ ହେଲା ମୁଁ ଯାଉଥିଲି ଚୌଦ୍ୱାର ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ସେଠି 4 ଦିନ ଇଣ୍ଟରଭ୍ୟୁ ପରେ ସେଠି ତାପରେ କହିଲେ, ତୁମେ ଆସିକି 2 ଦିନ କାମ ଦେଖ, ତାପରେ ତୁମକୁ ଆମେ ଜଏନ୍ କରିବୁ। ତ ସେଠି 2 ଦିନ ଟାଇମ୍ ବାହାର କରି ଗଲି। ତ ସେଥିପାଇଁ ସିଆଡ଼େ ମାନେ 2 ଦିନ 3 ଦିନ ପୁରା ଲସ୍ ହେଇଗଲା। ତ ସେଥିପାଇଁ ମୋତେ କୌଣସି ବି ଟାଇମ୍ ହୁଏନି ବ୍ଲଗ୍ ବନେଇବା ପାଇଁ। ତ ଭାବିଲି ଆଜି ସେଟା ଆପଣମାନଙ୍କ ଆଗରେ ସେୟାର କରିବି, ତାପରେ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ମୁଁ ଯେତିକି ଯାହା ପାରିବି ସେଇଟା ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ।
ମହୋଦୟଙ୍କୁ ମଧ୍ୟ ଆମ କମିଟି ତରଫରୁ ସମ୍ବର୍ଦ୍ଧନା କରାଯାଉଛି ଫୁଲତୋଡ଼ା ସହିତ ସସମ୍ମାନ ଶ୍ରୀଯୁକ୍ତ ସମ୍ବର୍ଦ୍ଧନାର ମଞ୍ଚାସୀନ ଅତିଥିମାନଙ୍କୁ ପରିଚୟ ଦେବା ମୋର ବାହୁଲ୍ୟ ମାତ୍ର।
ଦେଖନ୍ତୁ, ମୁଁ ସକାଳୁ ସକାଳୁ ବାହାରି ଆସିଲିଣି ମୋ କାମରେ। ବର୍ତ୍ତମାନ ମୁଁ ଯାଉଛି ଏରସମା। ଦେଖନ୍ତୁ, ବାଟରେ ଅଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲୋକେସନ୍। ଦେଖନ୍ତୁ, ବଢ଼ିଆ ରୋଡ଼ ଏଇଟା। ତ ବର୍ତ୍ତମାନ ମୁଁ ଏରସମାରେ ପହଞ୍ଚି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଶିଆଳିରେ ଅଛି। ମୁଁ କେତେବେଳେ ବୁଲି ବୁଲି ଆସିକି ଶିଆଳି ପାଖରେ ପହଞ୍ଚିଗଲି, ମୋତେ ଜଣା ବି ପଡ଼ିଲାନି। ଦେଖନ୍ତୁ।
I used to believe.
ତାପରେ ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଇଟା ପିଙ୍କ କଲର୍ ଥିଲା, ସେଇଟା ଏବେ ହେଇଯାଇଛି ଗ୍ରୀନ୍ କଲର୍। ଦେଖନ୍ତୁ, ସି ବିଚ୍ର ଦେଖନ୍ତୁ, ସୁନ୍ଦର ହେଇଛି। ବୁଲିବା ପାଇଁ। ଦେଖନ୍ତୁ, ଏସବୁ ମାନେ କାଠ ଦିଆହେଇଛି, କାହିଁକିନା ସେ ଖାଇଯାଉଛି ବୋଲି ସବୁବେଳେ ପାଇଁ। ତ ପଥର ଏପଟେ ଦେଖନ୍ତୁ, ଜାଲି ବି ଦିଆହେଇଛି। ଏଇଟା ରହିଲେ ଆଉ ସମୁଦ୍ର କୂଳ ବେଶୀ ଖାଇବନି, ପାଣି ମାଡ଼ ହେଇକିରି ସିଆଡ଼େ ସିଆଡ଼େ ରହିବ। ଦେଖନ୍ତୁ, କେତେ ସାରା ହେଇ ଦେଖନ୍ତୁ। ଦେଖନ୍ତୁ, ମୁଁ ଆସିଥିଲି ମୋ କାମରେ, ମୁଁ ଜାଣିନଥିଲି ଯେ ମୁଁ ଶିଆଳି ଯାଉଛି। ତ ଦେଖିଲା ବେଳକୁ ଗୋଟେ ଲୋକର ପାଖକୁ ଯାଇଥିଲି, ତ ତା ଘରଟା ହେଉଛି ଶିଆଳି ପାଖାପାଖି। ପଚାରିଲି ଯେ ଏଠୁ ଶିଆଳି କେତେ ବାଟ? ସେ କହିଲେ ଏଠୁ 2 କିଲୋମିଟର ହେବ। ଭାବିଲି କି ଯାଉଛି ତ ସେଇଠି ଶିଆଳି ବୁଲି ଆସିବି ଆଉ ସେଥିପାଇଁ ମୁଁ ଶିଆଳି ପଳେଇ ଆସିଲି। ମୁଁ ଜାଣିନଥିଲି ଯେ ମୁଁ ଶିଆଳି ଯାଉଛି। ମୁଁ କିନ୍ତୁ ଅଲଗା କାମରେ ଆସିଥିଲି, ଅଲଗା ଆଡ଼େ ଯାଇଥିଲି।
I used to believe we were burning on the edge of something beautiful, something beautiful. Selling a dream, smoking mirrors keep us waiting on a miracle, on a miracle. Say go through the darkest of days, having to heartbreak away, never let you go.
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଶିଆଳିର ସି ବିଚ୍ର ସାଇଡ଼୍ରେ ଯାଉଛି। ଦେଖନ୍ତୁ, ପାଣି କେତେ ମାଡ଼ ହେଉଛି, କେତେ ଜୋରେ, ମାନେ ଖାଇ ଖାଇକିରି କୂଳ ସବୁ କେତେ ଦୂରକୁ ପଳେଇ ଆସିଲାଣି। ମୁଁ ପୂର୍ବଥର ଆସିଥିଲି, ଦେଖନ୍ତୁ, ସେ ବହୁତ ଆଗକୁ ଯାଇଥିଲି। ତ ଏବେ ପାଖାପାଖି ଦେଖନ୍ତୁ, ପାଣି କେତେ ଜୋରେ ଆସୁଛି, ପାଖାପାଖି ପଳେଇ ଆସିଛି ଦେଖନ୍ତୁ। ଏଇଟା ହେଉଛି ଆମ ଜଗତସିଂହପୁର ଜିଲ୍ଲାରେ। ବାଟ ପଳେଇ ଆସୁଛି ସମୁଦ୍ର। ଦେଖନ୍ତୁ, ବହୁତ ଭଲ ଲାଗୁଛି। ସେଟା କଲର୍ଟା ଚେଞ୍ଜ କରିଦେଇଛନ୍ତି, ପିଙ୍କ କଲର୍ଟା ଗ୍ରୀନ୍ କଲର୍ କରିଦେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏସବୁ ଖାଇକିରି କେମିତି ହେଇଗଲାଣି। ଦେଖନ୍ତୁ, ଆଉ ଅବସ୍ଥା ଆଉ ନାହିଁ।
We were burning on the edge of something beautiful, something beautiful. Selling a dream.